ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ଦିନ 10ଟାରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପିଭିଟିଜି ସମ୍ପ୍ରଦାୟ ସହ ଭାବ ବିନିମୟ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓଡ଼ିଆରେ ଦୀକ୍ଷାନ୍ତ ଅଭିଭାଷଣ ରଖିଥିଲେ।
Gold Medal 2022, first class first position. Gold Medal 2022, first class first position in MSc in Zoology.
ମୁଁ ମୟୂରଭଞ୍ଜ ମାଟିର ଝିଅ କହିବା ସହ Maharaja Shriramchandra ଭଞ୍ଜଦେଓଙ୍କୁ ନମନ କରିଛନ୍ତି। ସାହିତ୍ୟ କ୍ଷେତ୍ର ତଥା ସାରା ରାଜ୍ୟ ପାଇଁ ମହାରାଜାଙ୍କ ଅବଦାନ ବାବଦରେ ସେ ସ୍ମରଣ କରିଥିଲେ।
Rituparna Mahanti, University Gold Medal 2022 for first class first position in Computer Application.
ଭାଷଣରେ କବିତା ସହିତ ଗୀତ ଗାଇଥିଲେ। ସମାବର୍ତ୍ତନ ଉତ୍ସବରେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୌରୋହିତ୍ୟ କରିଥିଲେ।
Ronali Rashmi Naik, University Gold Medal 2022 and Sarala Pal Memorial Gold Medal.
ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣ ବ୍ୟକ୍ତିବିଶେଷଙ୍କୁ delete DSC ପ୍ରଦାନ ନେଇ ତାଲିକା ଥିବାବେଳେ 4 ଜଣ ଗ୍ରହଣ କରିଛନ୍ତି।
Honorary degree be presented.
ଏଥିସହିତ ପିଏଚ୍ଡି ଓ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି।
You have been actively involved in social activities such as Bharat Ekta Yatra, Saraswata Yogi Agriculture, and so many things.
ଉତ୍ସବରେ କୁଳପତି professor Santosh Kumar Tripathi ସ୍ୱାଗତ ଭାଷଣ ତଥା ବିବରଣୀ ପାଠ କରିଥିଲେ।
It is with great honor that Maharaja Sri Ramchandra Bhanja University.
ଛାତ୍ରଛାତ୍ରୀଗଣ, ପ୍ରତିଯୋଗିତା ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ପାଠପଢ଼ା ସରିଗଲା ପରେ ପ୍ରତିଯୋଗିତା ସରିଗଲା ତା ନୁହେଁ, ତୁମମାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ପ୍ରତିଯୋଗିତାରେ ସାମ୍ନା କରିବାକୁ ପଡ଼ିବ। ପୃଥିବୀ ଆଜିକାଲି ଖୁବ୍ ଛୋଟ ହୋଇଯାଇଛି, ଯେମିତିକି ଆମ ଆଙ୍ଗୁଠି ମୁନରେ ସେ ରହିଛି, ଯାହାକୁ ଗ୍ଲୋବାଲ ଭିଲେଜ ବୋଲି କୁହାଯାଉଛି। ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ର ବା ଛାତ୍ରୀଙ୍କୁ ଦେଶ ବିଦେଶର ବିଭିନ୍ନ ସୁପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ିବ। ସେହିପରି ଚାକିରି ଓ ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ପୃଥିବୀର ଗୋଟିଏ କୋଣର ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ କୋଣର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ପଡ଼ୁଛି। ତେଣୁ ପ୍ରତିଯୋଗିତା ଯେ କେତେ ତୀବ୍ର ଏକଥା ସହଜରେ ଅନୁମାନ। ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆଗେଇବାକୁ ପଡ଼ିବ। ପ୍ରତିଯୋଗିତାରେ ସଫଳ ହେବା ପାଇଁ ତୁମେମାନେ ସବୁବେଳେ ପ୍ରୟାସ ଜାରି ରଖିବା ଉଚିତ ଏବଂ ସେଥିପାଇଁ ନିଜକୁ ଅଧିକ ଦକ୍ଷ କରିବାକୁ ମଧ୍ୟ ପ୍ରସ୍ତୁତ କରିବା ଉଚିତ।